ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ତେବେ ଆସନ୍ତୁ, ମୁଁ ଦୁର୍ଯ୍ୟୋଧନ ବୋଲି ନିଜକୁ ଭାବି କ'ଣ କହିଛି। ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ଉଲଗ୍ନ କରିପାରେ ଦ୍ରୌପଦୀମାନଙ୍କୁ ଏ ସମାଜ କୁରୁସଭା ମଧ୍ୟେ, କ୍ଷମତାରେ ଆଧିପତ୍ୟରେ ଧର୍ଷିତା କରିପାରେ ପିତାମହ ଭୀଷ୍ମଙ୍କ ସମ୍ମୁଖରେ। ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ଅଲକ୍ଷ୍ୟରେ ମତ ମନ୍ତବ୍ୟରେ ରାଜପଥରେ ବି ଗୁଣି କରିପାରେ ମୋର କୁହୁକ ଯାଦୁରେ। ବେପରୁଆପଣରେ ମୁଁ ଗଜରା ପିନ୍ଧାଇପାରେ, ନର୍ତ୍ତକୀ ସଜାଇପାରେ ଭରା ରଙ୍ଗମଞ୍ଚଟାରେ। ହଁ, ମୁଁ ଗୋଟେ ଏଇ ଯୁଗର ଦୁର୍ଯ୍ୟୋଧନ। ମୂଲ୍ୟାଙ୍କନ କରିପାରେ ଦଲାଲ ହାତରେ, ମୂଲ୍ୟାଙ୍କନ କରିପାରେ ଦଲାଲ ହାତରେ, ଟଙ୍କା ସୁନା ଦୌଲତର ଭରା ପ୍ରାଚୁର୍ଯ୍ୟରେ। ଯେହେତୁ ସେ ଗୋଟେ ନିରୀହ ଅବଳା, ଅନ୍ଧାରଠୁ ବି ଅଧିକ ଅନ୍ଧାର, ପିଶାଚଠୁ ଭୟଙ୍କର ମୁଁ ଅହଙ୍କାରୀ ମଣିଷଟି ମୁଁ ସାଜିପାରେ ବିବର୍ତ୍ତନବାଦରେ। ହଁ, ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ପୁଣି ମଧ୍ୟ ସାଜିପାରେ ଲଙ୍କାର ନରେଶ, ପୁଣି ମଧ୍ୟ ସାଜିପାରେ ଲଙ୍କାର ନରେଶ, ହରିପାରେ ଜନକ ନନ୍ଦିନୀ ସୀତା, ଜଙ୍ଗଲରେ ନିର୍ବାସିତ କରିପାରେ ଯାଦୁକର ଯାଦୁକରୀ କୁହୁକ ମନ୍ତ୍ରରେ। ହଁ, ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ଉଲଗ୍ନ କରିପାରେ ଦ୍ରୌପଦୀମାନଙ୍କୁ ଏ ସମାଜ କୁରୁସଭା ମଧ୍ୟେ, କ୍ଷମତାର ଆଧିପତ୍ୟରେ ଧର୍ଷିତା କରିପାରେ ପିତାମହ ଭୀଷ୍ମଙ୍କ ସମ୍ମୁଖରେ। ହଁ, ମୁଁ ଗୋଟେ ଏଇ ଯୁଗର ଦୁର୍ଯ୍ୟୋଧନ। ଏମିତି ନକଲେ ମୋର ସ୍ୱର୍ଗବାସ ହେବ କି? ଏମିତି ନକଲେ ମୋର ସ୍ୱର୍ଗବାସ ହେବ କି? ମଞ୍ଚାରୁ ଲୀଳାମୟ କୃଷ୍ଣଙ୍କ ଇଙ୍ଗିତରେ ନା ରାମଙ୍କ ଶରରେ? ମଞ୍ଚାରୁ ମରିପାରିବିନି ଲୀଳାମୟ କୃଷ୍ଣଙ୍କର ଇଙ୍ଗିତରେ ନା ରାମଙ୍କ ଶରରେ? ବଧ ହୋଇପାରିବିନି ଦଶଭୁଜା ମାଙ୍କର ବିବସନା ରୂପରେ। ବଧ ହୋଇପାରିବିନି ଦଶଭୁଜା ମାଙ୍କର ବିବସନା ରୂପରେ। ହଁ ପରା, ମୁଁ ସେଇ ରାକ୍ଷସ ରୂପୀ ମଣିଷଟିଏ। ହଁ ପରା, ମୁଁ ସେଇ ରାକ୍ଷସ ରୂପୀ ମଣିଷଟିଏ। ଯେହେତୁ ପଦ୍ମପାଦ ଲାଭ ମୋର ଶେଷ ଅଭିଳାଷ, ଏଥିପାଇଁ ତ ମୋର ଏତେ ଅଭିନୟ, ଏଥିପାଇଁ ତ ମୋର ଏତେ ଅଭିନୟ। ରତ୍ନ ସିଂହାସନ ତଳେ ବିନ୍ଦୁଟିଏ ସ୍ଥାନ ପାଇ ରାକ୍ଷସ ଅଭିନୟରତ ମୁଁ ଯେ ସମାଜ ମଞ୍ଚରେ। ରତ୍ନ ସିଂହାସନ ତଳେ ବିନ୍ଦୁଏ ସ୍ଥାନ ପାଇଁ ରାକ୍ଷସ ଅଭିନୟରତ ମୁଁ ଯେ ସମାଜ ମଞ୍ଚରେ। ପଦ୍ମପାଦ ଲୋଡ଼ା ମୋର ଶେଷ ଅଭିଳାଷ। ମୁଁ ପରା ସେଥିପାଇଁ ଜନ୍ମ ନେଇଛି। ହଁ, ମୁଁ ଅଟେ ଅଭିମାନୀ ଦୁର୍ଯ୍ୟୋଧନ। ମୁଁ ଗୋଟେ ଏ ଯୁଗର ଦୁର୍ଯ୍ୟୋଧନ। ଉଲଗ୍ନ କରିପାରେ ଦ୍ରୌପଦୀମାନଙ୍କୁ, ପୁଣି ମଧ୍ୟ ସାଜିପାରେ ଲଙ୍କାର ନରେଶ, ହରିପାରେ ଜନକ ନନ୍ଦିନୀ ସୀତାକୁ, ଜଙ୍ଗଲରେ ନିର୍ବାସିତ ବି କରିପାରେ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଏକ ସୁନ୍ଦର କବିତାଟେ ନେଇ ନିଶ୍ଚୟ ଆସିବି। ନମସ୍କାର।